ପନିର ଟିକା ହେଉ କିମ୍ବା ଚିକେନ୍ ଟିକା, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତା ସହିତ ସମସ୍ତଙ୍କର ଫେଭରାଇଟ୍ ମଧ୍ୟ। ଆଜି ସେଇ ଆମେ ଟିକା ବନେଇବା ବିନା ଚିକେନରେ, ବିନା ପନିରରେ, ସେ ପୁଣି ବିନା ତନ୍ଦୁରରେ, ସୋୟାବିନ୍ ଟିକା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାକେଟ୍ ସୋୟାବିନ୍ ନେଇଛି, ମାନେ ବଡ଼ ସାଇଜ୍ର ସୋୟାବିନ୍। ଦୁଇ ଟାଇପ୍ର ସୋୟାବିନ୍ ଆସୁଛି, ଗୋଟେ ହେଉଛି ଛୋଟ ସାଇଜ୍ର, ଗୋଟେ ହେଉଛି ବଡ଼ ସାଇଜ୍ର। ଏଥିପାଇଁ ଆପଣ ବଡ଼ ସାଇଜ୍ର ସୋୟାବିନ୍ ନେବେ। ଆକୁ ମୁଁ ଅଳ୍ପ ଟିକେ ଲୁଣ ପକାଇକି 5 ମିନିଟ୍ ବଏଲ୍ କରିନେବି, ଯେମିତିକି ସୋୟାବିନ୍ଟା ଫୁଲିକି ଡବଲ୍ ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆକୁ ଟିକେ ଚେକ୍ କରିନେଉଛି ହାତରେ। ଆପଣ ଦେଖୁଥିବେ, ଟିକେ ବଡ଼ ବଡ଼ ସାଇଜ୍ର ହେଇଯାଇଛି ଆଉ ଇଏ ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି। ଏବେ କ'ଣ କରିବା ନା, ଆକୁ ଆମେ ଛାଣି ନେବା। ଛାଣିକି ଏଠି ମୁଁ ନେଇଛି ବାଉଲରେ କିଛି ଥଣ୍ଡା ପାଣି, ଏଥିରେ ଆମେ ପକାଇ ନେବା, ଯେଉଁଦ୍ୱାରା କି ଆମର ସୋୟାବିନ୍ଟା ଶୀଘ୍ର ଥଣ୍ଡା ହେଇଯିବ ଏବଂ ଚିପୁଡ଼ିବା ପାଇଁ ମଧ୍ୟ ବହୁତ ସୁବିଧା ହେବ। ଦେଖନ୍ତୁ, ମୁଁ ସୋୟାବିନ୍କି ପାଣିରେ ପକାଇକି ଭଲସେ ଚୁପୁଡ଼ି ନେବି। ଚୁପୁଡ଼ିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ଟୋଟାଲ୍ ବି ସୋୟାବିନ୍ରେ ପାଣି ରଖିବେନି। ଏବେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଆମେ ଟିକା ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 200 ଗ୍ରାମ ଦହିକି ଗୋଟେ କପଡ଼ାରେ ବାନ୍ଧିକି ରଖିଦେଇଥିଲି, ଯେଉଁଥିରେ କି ତା'ର ପାଣି ଗୁଡ଼ାକ ବଢ଼ିଆ ସେ ସବୁ ନିଗିଡ଼ି ଯାଇଛି। ଦେଖନ୍ତୁ, ଦହିଟା ପୁରା ଶୁଖିଲା ହେଇଯାଇଛି। ଏଇ ଟାଇପ୍ର ଦହି ହିଁ ଆପଣ ନେବେ ଟିକା ପାଇଁ। ଦହିଟା ଯଦି ଶୁଖିଲା ରହିବ, ମାନେ ବିନା ପାଣି ବାଲା, ବହୁତ ଭଲ ହେବ ଟିକାଟା। ଏବେ ଏଥିରେ ଗୋଟେ ଛୋଟ ଚାମଚ ନର୍ମାଲ୍ ଲଙ୍କା ପାଉଡ଼ର ନେଉଛି ଆଉ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର। ଏଠି ମୁଁ ନେଉଛି ଗୋଟେ ବଡ଼ ଚାମଚ ଆମର ହେଉଛି ଚିକେନ୍ ମସଲା ପାଉଡ଼ର, ଗୋଟେ ଛୋଟ ଚାମଚ ନେଉଛି ରେଡ଼୍ ଚିଲି ବା କାଶ୍ମୀର ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ ବା ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିଛି। ସିଜୱାନ୍ ଚଟଣି 2 ଚାମଚ ଦେଇଛି, ଯେଉଁଥିରେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ, ଟିକେ ଖଟା ଖଟା ଲାଗିବ, ଖାଇବା ପାଇଁ ବହୁତ ମସ୍ତ ଲାଗିବ। ଯଦି ସିଜୱାନ୍ ଚଟଣି ନାହିଁ, ତେବେ ଘରେ ଯଦି ଆପଣଙ୍କର ଆଚାର ଥିବ ବା ଲୁଣି ଆଚାର, ତାକୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ଆଉ ତା ସହିତ ଦହି ବି ଟିକେ ହାଲକା ଖଟା ରହିଲେ ଏଥିପାଇଁ ବି ଚଳିବ। ଏବେ କ'ଣ କରିବା ନା, ଏଥିରେ ନେବା ଗୋଟେ ବଡ଼ ଚାମଚ ଆମର ହେଉଛି ଅଦା ରସୁଣ ପେଷ୍ଟ ବାଟିକି ନେଇଛି। ଆଉ ଏଠି ମୁଁ 3 ଚାମଚ ନେଇଛି ଭଜା ହେଇଥିବା ବେସନ, ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ ନେଇଛି। ରାଗ ଏଥିରେ ଆପଣ ଦେଖିକି ନେବେ, କାହିଁକି ନା ମାନେ ଆମର ଗୋଲମରିଚଟା ଗୁଣ୍ଡ ଥାଏ, ସେଜୱାନ୍ ଚଟଣି ତା ଦେହରେ ଟିକେ ହାଲକା ମାନେ ରାଗ ରହୁଛି। ଆପଣ ଦେଖିକି ହିଁ ସେଇ ଅନୁସାରେ ଲଙ୍କା ନେବେ। ଯଦି ଅଧିକ କ୍ୱାଣ୍ଟିଟିର ଲଙ୍କା ଖାଆନ୍ତି, ସେଥିପାଇଁ ନେଇପାରିବେ। ଏଠି ମୁଁ ନେଇଛି ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଜୁଆଣି। ଆକୁ ପକାଇଲେ ତା ଟେଷ୍ଟ ଭଲ ଆସିବା ସହିତ ଡାଇଜେସନ୍ ବି ଭଲ କରିବ। ଆଉ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ 3 ଚାମଚ, ଆକୁ ମୁଁ ମାନେ ହାଲକା ଉଷୁମ କରିକି ନେଇଛି। ଏବେ ଆକୁ କ'ଣ କରିବା ନା, ଭଲସେ ଆମେ ଫେଣ୍ଟି ନେବା। ଆ ଦେହରେ ଜମା ବି ପାଣି ଆଡ଼୍ କରିବେନି। ଆକୁ ଯଦି ବି ଟିକେ ଦେଖିବେ ମାନେ ଗୋଳେଇବା ପାଇଁ ଅସୁବିଧା ହେଉଛି, ଟିକେ ହାର୍ଡ଼ ଲାଗୁଛି, ଆଉ ଗୋଟେ ଚାମଚ ତେଲ ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ଆକୁ ଆମେ ଭଲସେ ଫେଣ୍ଟି ନେବା, ଯେମିତି ସବୁଯାକ ମସଲା ଦହି ସହିତ ଆମର ବଢ଼ିଆ ସେ ମିଶିଯିବ। ଏବେ ଏଠି ଯେଉଁ ଚିପୁଡ଼ିକି ରଖିଛେ ସୋୟାବିନ୍କି ଏଥିରେ ଆମେ ଆଡ଼୍ କରିବା। ଆଉ ଏଠି ମୁଁ ଦେଖନ୍ତୁ କିଛି ପିଆଜକୁ ଯେମିତି ଆମର ଚିଲିକି କଟାଯାଏ, ସେଇ ଟାଇପ୍ର ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ତାକୁ ଖୋଳକୁ, ମାନେ ପିଆଜର ଖୋଳପାକୁ ମାନେ ପୁରା ଅଲଗା କରିକି ନେଇଛି। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ମଧ୍ୟ କାଟିକି ନେଇଛି। ଆକୁ ଆମେ ଭଲସେ ସବୁଯାକ ମିଶାଇଦେବା। ଆଉ ଗୋଳେଇଲା ବେଳେ କ'ଣ କରିବେ ନା, ହାଲକା ହାତରେ ଗୋଳେଇବେ, କାହିଁକିନା ଯଦି ଆପଣ ପ୍ରେସ୍ କରିକି ଗୋଳଉଛନ୍ତି, ତାହେଲେ ଯେଉଁ ପିଆଜ ଗୁଡ଼ାକ କ'ଣ ହେବ ନା, ସଫ୍ଟ ଥାଏ ନା, ସେ ଭାଙ୍ଗିଯିବ। ଏବେ ଗୋଳେଇ ସାରିଲା ପରେ ଆକୁ ମୁଁ କ'ଣ କରିବି ନା, ଆକୁ ଆମେ ସେପାରେଟ୍ କରିନେବା, ଯେଉଁଥିରେ କି ଆମର ଷ୍ଟିକ୍ରେ ସଜେଇଲା ବେଳେ ଆମକୁ ସୁବିଧା ହେବ। ଦେଖନ୍ତୁ, ଏଠି ମୁଁ ପିଆଜ, କ୍ୟାପ୍ସିକମ୍ ଆଉ ସୋୟାବିନ୍କି ଅଲଗା ଅଲଗା କରିକି ରଖିଛି, ଆଉ ଯେଉଁଥିରେ ଆମର ଇଜିଲି ଆମେ ଷ୍ଟିକ୍ରେ ତାକୁ ସଜେଇଲା ବେଳେ ଆମକୁ ଖୋଜିବାକୁ ପଡ଼ିବନି। ଏଠି ମୁଁ ଚାରି ପାଞ୍ଚଟି ମାନେ ଷ୍ଟିକ୍, ବାମ୍ବୋ ଷ୍ଟିକ୍ ଆକୁ ମୁଁ ପାଣିରେ 5 ମିନିଟ୍ ବତୁରେଇକି ରଖିଦେଇଛି, ଯେଉଁଦ୍ୱାରା କି ଆମେ କ'ଣ କରିବା ନା, ଯେତେବେଳେ ମାନେ ତାକୁ ସେକିବା ବା ପୋଡ଼ିବା, ଆମର କ'ଣ ମାନେ ବାମ୍ବୋ ଷ୍ଟିକ୍ଟା ଶୀଘ୍ର ମାନେ ନିଆଁ ଧରିବନି। କାହିଁକିନା ସେ ପୁରା ଯଦି ଶୁଖିଲା ରହିବ, ତାହେଲେ ନିଆଁଟା ଶୀଘ୍ର ଧରି ପକାଇବ। ତେଣୁକରି ମୁଁ ତାକୁ କ'ଣ କରିଛି ନା, ତାକୁ ପାଣିରେ ରଖିଦେଇଛି 5 ମିନିଟ୍, ଏ ଟିକେ ବତୁରିକି ଅଛି। ଏବେ ଆକୁ ଆମେ ସଜେଇ ନେବା। ପ୍ରଥମେ ଆମେ କ୍ୟାପ୍ସିକମ୍କୁ ଏଥିରେ ଆଡ଼୍ କରିବା, ତାପରେ ପିଆଜ। ଆଉ ଯେତେବେଳେ ବି କ୍ୟାପ୍ସିକମ୍କୁ ଦେଉଛନ୍ତି, ହାଲକା ହାତରେ ଦେବେ। ପିଆଜକୁ ମଧ୍ୟ ଯେତେବେଳେ ମାନେ ଆପଣ ସଜାଉଛନ୍ତି ବା ଗୁନ୍ଥୁଛନ୍ତି, ପୁରା ହାଲକା ହାତରେ ଦେବେ, କାହିଁକିନା ପିଆଜ କୋଲା ଥାଏ, ସେଇଟା କ'ଣ ହେବ ନା ମଝିରୁ ଭାଙ୍ଗି ମଧ୍ୟ ଯାଏ। ଏବେ ଆମେ 4ରୁ 5ଟି ସୋୟାବିନ୍କୁ ଏଥିରେ ଆମେ ଆଡ଼୍ କରିବା। ଆପଣଙ୍କ ହିସାବରେ ଆପଣ ଯେତିକି ବି ଆଡ଼୍ କରିପାରିବେ, ତିନୋଟି କିମ୍ବା ଚାରୋଟି।
ଆପଣ ଦେଖିକି ସେଇ ଅନୁସାରେ ଅଧିକ ମାନେ ବହୁତ ବଡ଼ ମଧ୍ୟ କରିପାରିବେ, ଛୋଟ ମଧ୍ୟ କରିପାରିବେ। ଏବେ ମୁଁ ଏଥିରୁ 4ରୁ 5 ଟିକେ ସୋୟାବିନ୍କି ଆଡ଼୍ କରିଛି। ଏବେ ଏଥିରେ ଆମେ ପୁଣି ଆଉ ଗୋଟେ ଷ୍ଟେପ୍ ଆମେ ଦେବା, ସେଇ ଟାଇପ୍ର ଯେମିତି ମୁଁ ଦେଇଛି। ଦେଖନ୍ତୁ, ସବୁଯାକ ମୁଁ ଏଇ ଟାଇପ୍ର ତାକୁ ମୁଁ ସଜେଇ ନେଲି। ଆଉ ଷ୍ଟିକ୍ ମୋର ମିନିମମ୍ 5ଟି ଷ୍ଟିକ୍ ହେଲା, ମାନେ ଗୋଟେ ପ୍ୟାକେଟ୍ ସୋୟାବିନରେ। ଗୁନ୍ଥିଲା ବେଳେ କ'ଣ କରିବେ ନା, ପୁରା ଟାଇଟ୍ କରିକି ଗୁନ୍ଥିବେ, ଯଦ୍ୱାରା କି ଆମେ ସେକିଲା ବେଳେ କିମ୍ବା ପୋଡ଼ିଲା ବେଳେ ଆମର ଯେଉଁ ଷ୍ଟିକ୍ରୁ ମାନେ ସୋୟାବିନ୍ ଗୁଡ଼ାକ ଯେମିତି ନ ବାହାରିବ, ପୁରା ଟାଇଟ୍ କରିକି ତାକୁ ଗୁନ୍ଥିବେ। ଆଉ ଗୁନ୍ଥି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଆକୁ ଏଇ ଟାଇପ୍ର ହିଁ ରଖିଛି। ଆଉ ପ୍ଲେଟ୍ରେ ଯଦି ଥୋଇବେ, ସବୁ ଯାକ ମସଲା ଲାଗିଯିବ। ଆପଣ ଷ୍ଟିକ୍କି ଦେଖନ୍ତୁ, ମଝିରେ ଏମିତି ଏଇ ଟାଇପ୍ର ଥାଳିଆ କିମ୍ବା ପ୍ଲେଟ୍ରେ ଆପଣ ଏଇ ଟାଇପ୍ର ହିଁ ରଖିପାରିବେ। ନଚେତ ଯଦି ଆପଣ ପୁରା ପ୍ଲେଟ୍ରେ ଥୋଇ ଦେଉଛନ୍ତି, ତାହେଲେ ମସଲା ଗୁଡ଼ାକ ସବୁ ଲାଗିଯିବ। ଏବେ ଦେଖନ୍ତୁ, ସବୁ ଯାକ ମୁଁ ଏଇ ଟାଇପ୍ର ବନେଇ ଦେଇଛି। 5ଟି ଷ୍ଟିକ୍ ହେଲା ଗୋଟେ ପ୍ୟାକେଟ୍ରେ। ଏବେ ୟାକୁ ଆମେ ଫ୍ରାଏ କରିବା। ପ୍ରଥମେ ଫ୍ରାଏ କରିବା ପାଇଁ ଏଠି ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ବଟର୍। ଆଉ ଯଦି ବଟର୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଆଉ ପ୍ରଥମେ ବଟର୍ଟାକୁ ଭଲସେ ମେଲ୍ଟ ହେବାକୁ ଦେବା। ବଟର୍ଟା ଭଲସେ ମେଲ୍ଟ ହେଲା ପରେ ସବୁ ଷ୍ଟିକ୍ ଗୁଡ଼ାକୁ ଆମେ ଫ୍ରାଏ ପ୍ୟାନ୍ରେ ରଖିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ। ରଖିକି ତାକୁ କ'ଣ କରିବା ନା, ଆମେ ହାଲକା ହାଲକା ତାକୁ ଏପଟ ସେପଟ କରିବା, ମାନେ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା ଗୋଟେ ପଟ ସାଇଡ଼୍, ତାପରେ ପୁଣି ଆଉ ଗୋଟେ ସେକେଣ୍ଡ, ଏମିତି ଏମିତି କରି କରିକା ତାକୁ ବୁଲେଇ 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 ବୁଲେଇକି ପୁରା ସମାନ ଭାବରେ ଚାରିପଟ ସାଇଜ୍କି ଆମେ କ'ଣ କରିବା ନା ସେକି ନେବା। ଦେଖନ୍ତୁ, ଆର କଲର୍ଟା କେତେ ବଢ଼ିଆ ଆସିଛି ଆଉ ତା ସହିତ ମସଲା ବି ମଧ୍ୟ ବଢ଼ିଆ ସେ ଫ୍ରାଏ ହେଇଯିବ। ଯଦି ଆପଣ ହାଇରେ ଦେଇ ଦେଉଛନ୍ତି, ତାହେଲେ ପୁରା ପୋଡ଼ିଯିବ ଆଉ ସମାନ ଭାବରେ ଜମା ବି ଫ୍ରାଏ ହେଇପାରିବନି ଟିକାଟା। ଏଇ ଟାଇପ୍ର ଆପଣ ବୁଲେଇ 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 ବୁଲେଇକି ତାକୁ ମାନେ ସେକିବେ। ଆଉ ଯଦି ଦେଖିବେ ଯେ ଷ୍ଟିକ୍ଟା ଆପଣଙ୍କ ମାନେ ପ୍ୟାନ୍ରେ ହେଉନି, ମାନେ ଜାଗା ହେଉନି, ତାକୁ ଆପଣ ଟିକେ ଭାଙ୍ଗି ମଧ୍ୟ ପାରିବେ। ଦେଖନ୍ତୁ, ମୁଁ ଆକୁ ପୁରା ବଢ଼ିଆ ସେ ସେକି ଦେଇଛି। ମସଲା ଦେଖନ୍ତୁ, କଞ୍ଚା ଦେଖାଯାଉନି, ବଢ଼ିଆ ସେ ସେକି ହେଇଯାଇଛି ପ୍ରପରଲି। ଯେମିତି ଦେଖନ୍ତୁ, ସବୁ ଯାକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଷ୍ଟିକ୍ର କଲର୍ଟା ବି ବହୁତ ବଢ଼ିଆ ହେଇଛି। ଏବେ ଆମେ ତାକୁ ଟିକେ ପୋଡ଼ି ନେବା। ଆଉ ନ ପୋଡ଼ିଲେ ତ ଟିକାର ଟେଷ୍ଟଟା ଜମା ବି ଆସିବନି। ସେଥିପାଇଁ ମୁଁ ଏଠି ଦେଖନ୍ତୁ, ଆଉ ଘରେ ତ ସମସ୍ତଙ୍କର ଆଭେଲେବୁଲ୍ ଥାଏ, ଯେଉଁ ଆମର ଘରେ ବାଇଗଣ ହଉ, ଆଳୁ ହଉ ପୋଡ଼ିବା ପାଇଁ, ଟମାଟୋ ହଉ, ଆମେ ଗ୍ୟାସ୍ରେ ଏଇ ଟାଇପ୍ର ତାର ଜାଲି ହିଁ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ୟାକୁ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ରଖିକି ଏମିତି ବୁଲେଇ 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 ବୁଲେଇକି ହାତରେ ଆଙ୍ଗୁଠିରେ ଆପଣ ଆକୁ ତଳ ଉପରେ କରିକି ଆକୁ ଆପଣ ସେକି ନେବେ। ମିନିମମ୍ 2ରୁ 3 ସେକେଣ୍ଡ ଲାଗିବ ସେକିବା ପାଇଁ ଗୋଟେ ଷ୍ଟିକ୍କି। ଆମେ ଅଲରେଡ଼ି ତ ଫ୍ରାଏ କରି ନେଇଛେ ନା, ଅଧିକ ସେକିବାକୁ ପଡ଼ିବନି। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ାକ ଏଇ ଟାଇପ୍ର ସେକି ନେଇଛି। ଏବେ କ'ଣ କରିବା ନା, ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆପଣ ଏଇ ଟାଇପ୍ର ଥରେ ନିଶ୍ଚିନ୍ତ ବନେଇକି ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।